ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ 32 ସାଇଜ୍ର ଡବଲ କଟୋରି ବ୍ଲାଉଜ କଟିଂ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି 80 ପଏଣ୍ଟ ଅସ୍ତ୍ର। ବର୍ତ୍ତମାନ ଆମେ ବ୍ୟାଗ୍ କାଟିବା। ବ୍ୟାଗକୁ ଦୁଇ ଭାଗ କରିବା, ଯେତିକି ଦରକାର ସେତିକି ନେବା, ଅସ୍ତ୍ର କିଛି ମାନେ ନଷ୍ଟ କରିବାନି। ଦେଖନ୍ତୁ, ମୁଁ ନେଇଯାଇଛି ଏଇଟା 32 ସାଇଜ୍ର। ତାଙ୍କ ଅଣ୍ଟା ଅଛି 31, ଲମ୍ବା ଅଛି 13। ଦେଖନ୍ତୁ, ମୁଁ ଏବେ ମାନେ ଅଣ୍ଟାଟାକୁ ମାପୁଛି। 31 କି 4 ଭାଗ କରିଦେବା। ଯେତିକି ହେଲା ମୁଁ ଚିହ୍ନ ଦେଇ ଦେଇ ନେଇଛି। ମାର୍ଜିନ୍ ପାଇଁ ନେଇଯାଇଛି 2 ଇଞ୍ଚ। ଲମ୍ବା ଆମର ଅଛି 13 ଇଞ୍ଚ, ଅଧିକା ନେବା, 14 ନେଇଯାଉଛି। ଦେଖନ୍ତୁ, 14ରେ ଚିହ୍ନ ଦେଲି। 30 ସାଇଜ୍ର ସୋଲ୍ଡର ମୁଁ 5 ନେଉଛି। ଦେଖନ୍ତୁ, 5 ନେଲି। ଆର୍ମୋଲଟା 5 ଅଧେ ନେଉଛି। ଦେଖନ୍ତୁ, ମୁଁ 5 ଅଧେ ଚିହ୍ନ ନେଇନେଲି। ଛାତି ଆମର ଅଛି 32, 32 କି 4 ଭାଗ କରିଦେବା। ଦେଖନ୍ତୁ, ମୁଁ କରିନେଲି। ଆଉ ମାର୍ଜିନ୍ ପାଇଁ 2 ଇଞ୍ଚ ନେଇଗଲି, ଚିହ୍ନ ଦେଇଦେଉଛି। ଦେଖନ୍ତୁ, ସେଠି ଆମର 1.5 ଇଞ୍ଚରୁ ଗୋଟେ ସୁତ କମ୍ ନେବା। ମୁଁ ସେଠି ନେଇଛି ଗୋଟେ ସୁତ, 2 ସୁତ ଯାହା କମ୍ ନେଲେ ସବୁ। ସେଠି ମୁଁ ଅଢ଼େଇ, ତାକୁ ଯେଉଁ 5 ଇଞ୍ଚ ନେଇଥିଲି ସେଇଟାକୁ ସମାନ ଭାବରେ ଦୁଇ ଭାଗ କରିଦେଲି। ଯେତିକି ହେଲା ସେଇଠୁ ଚିହ୍ନ ଦେଇକି ଦେଖନ୍ତୁ, 7 ସେପ୍ କଲି, କାଖ ସେପ୍ଟା କରିଲି। ବର୍ତ୍ତମାନ ଆମେ ବ୍ୟାଗ୍ଟାକୁ କାଟିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ବ୍ୟାଗ୍ଟାକୁ କାଟିନେଲି। ତାପରେ ଆମର ଫ୍ରଣ୍ଟଟା କାଟିବା। ବ୍ୟାଗ୍କୁ ପକେଇକିରି ଫ୍ରଣ୍ଟ ପୁରା ଆମେ ସେମ୍ ଭାବରେ କାଟିଦେବା। ଦେଖନ୍ତୁ, ମୁଁ ବ୍ୟାଗ୍କୁ ପକେଇଦେଲି, ପୁରା ଯେମିତି ସେମିତି ଦେଇଦେଲି। ତଳକୁ କିନ୍ତୁ 1 ଇଞ୍ଚର ଚିହ୍ନ ଦେବି, ଏକ୍ସଟ୍ରା ରହିବ ତଳକୁ। ଦେଖନ୍ତୁ, ଯେମିତି ଥିଲା ମୁଁ ସେମିତି ଚିହ୍ନ ନେଇ ନେଉଛି। ଦେଖନ୍ତୁ, ଚିହ୍ନ ନେଇନେଲି। ତାପରେ ଏବେ ଫିତାରେ ମାପିକିରି 1 ଇଞ୍ଚ ଛାଡ଼ିଦେବି। ଦେଖନ୍ତୁ, କାଖ ପାଖରେ ସେଠି ଆମର 1 ଇଞ୍ଚରେ ରହିବ। ସେଠି ମୁଁ ଏବେ ଚିହ୍ନଟା ଦେଇନି, ପଛରେ ଦେବି, ଆପଣମାନେ ଦେଖିନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଟି ନେଉଛି ଫ୍ରଣ୍ଟଟାକୁ। ସେଠି ଏଇ କାଖ ସେପ୍ ପାଖରେ ଆମର 1 ଇଞ୍ଚ ଦେବା କଥା, ମୁଁ କିନ୍ତୁ ସେଠି ଦେଇନି, ପରେ ଦେଇଦେଉଛି, ମନେ ନଥିଲା ବୋଲି। ଦେଖନ୍ତୁ, ସେମ୍ ଭାବରେ କାଟିଦେଲି। ଆମେ ବର୍ତ୍ତମାନ କଟୁରୀ ବାହାର କରିବା ବ୍ରା ପଏଣ୍ଟ ସବୁ। ଦେଖନ୍ତୁ, ଏଠି ମୁଁ ବେକଟା ନେଉଛି, 2.5ରେ ଚିହ୍ନ ଦେଲି। ଦେଖନ୍ତୁ, ତଳକୁ ମୁଁ 6ରେ ଚିହ୍ନ ନେଉଛି। ତାପରେ ସେଠି ମୁଁ 2.5ରେ, ତଳକୁ ବି 2.5ରେ ଦେଲି ଚିହ୍ନ। ସେମ୍ ଭାବରେ ଗାର ଟାଣିଦେଲି। ତାପରେ ସେଠୁ ମୁଁ 1 ଇଞ୍ଚର ଚିହ୍ନ ଦେବି। ବେକଟା ସେଭ୍ କରିଦେଲି, 1 ଇଞ୍ଚର ଚିହ୍ନ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଭି ପଏଣ୍ଟ ମୁଁ ବାହାର କରୁଛି। ଭି ପଟି 4ରେ ଚିହ୍ନ ଦେଲି। ଏପଟଟା ମୁଁ 3.5 ଚିହ୍ନ ଦେଇଛି, 4 ବି ମୁଁ ଚିହ୍ନ ଦିଏ, ଏଇଟା 3.5 ଚିହ୍ନ ଦେଇଛି। ଦେଖନ୍ତୁ, ଏଇଟା ଗାରଟା ଦେଉଛି ଭି ପଟିଟା ଦେଇ ଅଧ ଇଞ୍ଚ ଠାରୁ ଗୋଟେ ସୁତ କମ୍ ମୁଁ ସେଠି ଟିକେ ଉପରକୁ ଗାର ଦେଇଦେଲି। ବର୍ତ୍ତମାନ ଏଠି ଆମେ ବାହାର କରିବା ବ୍ରା ପଏଣ୍ଟଟା। ଏଇଟା ଗାର ଦେଇଦେଲି ମେନ୍ ପଏଣ୍ଟଟା ସାଇଡ଼ରୁ। ଦେଖନ୍ତୁ, 5 ଇଞ୍ଚରେ ମୁଁ ଚିହ୍ନ ଦେଉଛି। ଏଇଟା 30 ସାଇଜ୍, ସରି, 5 ଇଞ୍ଚ ଠାରୁ ଗୋଟେ 2 ସୁତ କମ୍ରେ ମୁଁ ଚିହ୍ନ ଦେଲି। ସାଇଡ଼ରୁ 3 ଇଞ୍ଚ ଆମେ ଛାଡ଼ିଦେବା। ଦେଖନ୍ତୁ, ମୁଁ ସାଇଡ଼ରୁ 3 ଇଞ୍ଚ ଛାଡ଼ିଦେଲି। ଦେଖନ୍ତୁ, ସେପ୍ ଦେଉଛି 2.5 ଇଞ୍ଚ, ସେଠୁ ଛାଡ଼ିବେ 2.5 ଇଞ୍ଚ, 2.5 ଇଞ୍ଚରୁ ସେଭ୍ କରିବେ। ସେଠି 1 ଇଞ୍ଚ ମୁଁ ନେଇନି, ସେଇଟା ପୁଣି ନେବି, ମନେ ନାହିଁ। ଦେଖନ୍ତୁ, ବୁଷ୍ଟ ପଏଣ୍ଟ ବାହାର କଲି, 8 ଅଧେରେ ଚିହ୍ନ ଦେଉଛି। ବୁଷ୍ଟ ପଏଣ୍ଟଟା ସମାନ ଭାବରେ ଚିହ୍ନ ନେଇ ଦେଉଛି। ତାର ମିଡ଼ିଲଟା ଆମେ ବାହାର କରିବା। ଦେଖନ୍ତୁ, ମୁଁ ତା ମିଡ଼ିଲଟା ବାହାର କଲି।
ତଳକୁ ନେଲି ହାଫ୍ ଇଞ୍ଚ। ଏଠି ଦେଖନ୍ତୁ, ହାଫ୍ ଇଞ୍ଚ ଠାରୁ ଗୋଟେ ସୁତ 2 ସୁତ ଅଧିକା ନେଲି। ଏଠି ହାଫ୍ ଇଞ୍ଚ ଠାରୁ ଗୋଟେ ସୁତ କମ୍ ନେଲି। ତାକୁ ସମାନ ଭାବରେ ଦେଖନ୍ତୁ ଗାର ଦେଇଦେଉଛି। ଆ ସାଙ୍ଗରେ ତାକୁ, ତା ସାଙ୍ଗରେ ତାକୁ ଜଏନ୍ କରିଦେଲି। ସେଇଟା ଆମର ଗୋଜିଆ ରହିବ, ତାକୁ ଟିକେ ଗୋଲ କରି ସେପ୍ କରିଦେବେ। ଦେଖନ୍ତୁ, ମୁଁ ଗୋଲ କରି ସେପ୍ କରିଦେଲି। ଭି ପଟିଟା କାଟି ନେଇଛି। ଦେଖନ୍ତୁ, ମୁଁ 1 ଇଞ୍ଚ କାଟି ନଥିଲି, ସେଇଟାକୁ ମଧ୍ୟ କାଟି ନେଲି। 1 ଇଞ୍ଚ ଦେଇକିରି ଚିହ୍ନ ଦେଇକିରି ତାକୁ କାଟି ନେଉଛି। ଚାଲନ୍ତୁ, ବର୍ତ୍ତମାନ ଆମେ କଟୁରୀଟା କାଟିବା। ଦେଖନ୍ତୁ, ମୁଁ ବ୍ରା ପଏଣ୍ଟ କାଟିଲି। ବେକଟା ମଧ୍ୟ କାଟି ନେଉଛି। ଦେଖନ୍ତୁ, ଆମର ଏସ୍ ପଟି ଭି ପଟି ବାହାରିଗଲା। ବର୍ତ୍ତମାନ କଟୋରୀ 1 କଟୋରୀ 2କୁ ଆମେ ବଡ଼ କରିବା। ତ ଛୋଟ ଅଛି, ଏଟାକୁ ବଡ଼ କରିବା। ଦେଖନ୍ତୁ, ଏଇଟା ଯେଉଁ 32 ସାଇଜ୍ ବ୍ଲାଉଜ, ସେଟା ଆମର ମାନେ କଟୋରୀ ତା'ର ଛୋଟ ଦରକାର, ବ୍ରା ପଏଣ୍ଟଟା ଆମର ବହୁତ ଛୋଟ ଦରକାର। ଦେଖନ୍ତୁ, ସେଥିପାଇଁ ମୁଁ ବହୁତ ଛୋଟ ସେଥିପାଇଁ ବାହାର କଲି। 32 ସାଇଜ୍ରେ ଆର ବି ବଡ଼ ହେଇପାରିବ, ମୁଁ କିନ୍ତୁ ଆମର ଛୋଟ ଦରକାର, ମୁଁ ସେଥିପାଇଁ ଛୋଟ ବାହାର କରିଛି। ଦେଖନ୍ତୁ, ଯେମିତି ଅଛି ଆମେ ସେମିତି ଭାବରେ ସମାନ କରି ଗାର ଦେଇଦେବା। ଦେଖନ୍ତୁ, ମୁଁ ଗାର ଦେଇ ନେଉଛି। ଗାର ଦେଲି। ବର୍ତ୍ତମାନ ଆକୁ ବଡ଼ କରିବା। ସେପଟକୁ 1 ଇଞ୍ଚରେ ଚିହ୍ନ ଦେଲି, ସେଠି ଅଧ ଇଞ୍ଚରେ ଚିହ୍ନ ଦେଇଛି। ବେକ ପାଇଁ ଏଠି ବି ଅଧ ଇଞ୍ଚରେ ଚିହ୍ନ ଦେଲି, ଏଠି ଏପଟେ 1 ଇଞ୍ଚ ଚିହ୍ନ ଦେଲି। ତାକୁ ବର୍ତ୍ତମାନ ଆମେ ସମାନ ଭାବରେ ଗାର ଦେଇଦେବା। ସେପଟ ମୁଁ ଦେଇଦେଲି କାଜ ବଟମ ପଟିଟା। ଏପଟ ସେପ୍ କରିବା। ମୁଁ ଏବେ ସେପ୍ କରିନେଲି। ଦେଖନ୍ତୁ, ଏଠି ଅଧ ଇଞ୍ଚ ନାହାରେ ତଳକୁ ସେପ୍ କରିଦେବା। ମୁଁ ଗୋଟେ ଅଧ ଇଞ୍ଚ ନାହାରେ ସେପ୍ କରିଦେଲି। ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ ଅଧ ଇଞ୍ଚ ତଳକୁ ଗାର ଦେଇଦେବା, ଚିହ୍ନ ଦେଇଦେବା। ଦେଖନ୍ତୁ, ମୁଁ ଚିହ୍ନ ଦେଇ ନେଉଛି। ଏମିତି ଟିକେ ଗୋଲେଇ କରିକି ତାକୁ ସେପ୍ କରିଦେବା। ବର୍ତ୍ତମାନ ମୁଁ ତାକୁ କାଟିବି। ଦେଖନ୍ତୁ, ମୁଁ କାଟୁଛି। ଯେଉଁଭଳି ଭାବରେ ଆମେ ଚିହ୍ନ ଦେଇଥିଲେ ସେଇଭଳି ଭାବରେ କାଟିବା। ଆପଣମାନଙ୍କର ଯଦି ଖସି ଯାଉଥିବ, ପିନ୍ ବି ଲଗେଇଦେବେ। ମୋର ଦରକାର ପଡ଼ୁନି ବୋଲି ମୁଁ ପିନ୍ ଲଗେଇନି। ପିନ୍ ଲଗେଇଦେଲେ ଏ ଟୋଟାଲ୍ ଖସିବନି। ଦେଖନ୍ତୁ, କଟୋରୀ 1ଟା ବାହାରି ପଡ଼ିଲା। ବର୍ତ୍ତମାନ ଆମେ କଟୋରୀ 2ଟା ବାହାର କରିବା। ଦେଖନ୍ତୁ, ବାହାରି ପଡ଼ିଲା। ବର୍ତ୍ତମାନ ଆମେ କଟୋରୀ 2ଟା ବାହାର କରିବା। ଅସ୍ତ୍ର ସେଠୁ ବଳକା ବଳିଲା, କାହିଁ ସେଟା ଲସ୍ କରିବି, ସେଥିପାଇଁ ମୁଁ ଆଣି ଏଠି ପକାଇ ନେଉଛି ତାକୁ କାଟିକିରି। ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ମାପିଦେବା। ମୁଁ ମାପି ନେଉଛି, ସେଟା 7 ହେଉଛି। ମୁଁ 7ରେ ଏପଟ ସେପଟ ଗାର ନେଇ ନେଉଛି। ଦେଖନ୍ତୁ, 7ରେ ଚିହ୍ନ ଦେଇଦେଲି। ଉପରକୁ 3.5 ଚିହ୍ନ ଦେଇଛି, ଏପଟ ବି ସେ ସେମ୍ ଭାବରେ 3.5 ଚିହ୍ନ ଦେଇଦେବା। ତାକୁ ଉପର ଗାରଟା ଦେଇଦେବା। ଦେଖନ୍ତୁ, ମୁଁ ଚିହ୍ନ ନେଇଯାଇଛି। ତାର ମିଡ଼ିଲଟା ବାହାର କରିଦେବା। ମୁଁ ତା ମିଡ଼ିଲଟା ବାହାର କରିଦେଉଛି। ଦେଖନ୍ତୁ, ତଳରେ ବି ସେମ୍ ଭାବରେ ମିଡ଼ିଲଟା ବାହାର କରିବା। ତାକୁ ସମାନ କରି ଗାର ଦେଇ ନେଉଛି। ବ୍ରା ପଏଣ୍ଟର ମିଡ଼ିଲ୍ ବାହାର କରି ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ଚିହ୍ନ ଦେଇଦେବେ। ସୁନ୍ଦର କରି କଟୋରୀ 2ଟା ବାହାରି ପଡ଼ିବ। ଦେଖନ୍ତୁ, ବାହାରିଲା।
ଯେଉଁପଟେ ଆମର କାଜ ବଟମ୍ ପଟି ରହିବ, ସେପଟେ ତଳ ଆଡ଼ୁ ଅଧ ଇଞ୍ଚ ନେବେ। ମୁଁ ଦେଖନ୍ତୁ ନେବି ଏବେ। ଦେଖନ୍ତୁ, ଆରାମସରେ ବାହାରି ପଡ଼ିଲା। ସେଇପଟେ ଥିଲା ଆମର କାଜ ବଟମ୍ ପଟି, ସେଇପଟେ ଅଧ ଇଞ୍ଚରୁ ମୁଁ ନେଉଛି। ଦେଖନ୍ତୁ, ଅଧ ଇଞ୍ଚରେ ନେଇଗଲି। ସମାନ ଭାବରେ ମିଡ଼ିଲ୍ ପଏଣ୍ଟକୁ ଗାର ଦେଇଦେବା। ମୁଁ ଗାର ନେଇନେଲି। ବର୍ତ୍ତମାନ ତାକୁ କାଟୁଛି, ଦେଖନ୍ତୁ। କାଟିନେଲି ମୁଁ ବର୍ତ୍ତମାନ ତାକୁ। କଟୋରୀ 1, କଟୋରୀ 2 ବାହାରି ପଡ଼ିଲା। ଟିକେ ବଳି ପଡ଼ିଥିଲା, ମୁଁ ତାକୁ କାଟିକି ସେଭ୍ କରିଦେଉଛି। ଦେଖନ୍ତୁ, ବାହାରି ପଡ଼ିଲା ଆମର କଟୋରୀ 1, କଟୋରୀ 2, କଟୋରୀ 3, କଟୋରୀ 4। ଫ୍ରଣ୍ଟର ସବୁ ସାଇଜ୍ ବାହାରି ପଡ଼ିଲା। ଚାଲନ୍ତୁ ଆମେ ଏବେ ହାତ କାଟିବା। ଦେଖନ୍ତୁ, ହାତ ପାଇଁ ମୁଁ କପଡ଼ାକୁ ଦୁଇ ଭାଙ୍ଗେ କରିନେଲି। ପୁଣି ତାକୁ ଗୋଟେ ଭାଙ୍ଗ ଦେବି। ଚାରି ଭାଙ୍ଗ ଆମର ଦରକାର, ଦୁଇଟା ହାତ ବାହାରିବ। ଦେଖନ୍ତୁ, କରିନେଲି। ହାତ ଲମ୍ବା ଅଛି ତାଙ୍କର 9। ଦେଖନ୍ତୁ, ମୁଁ 10ରେ ଚିହ୍ନ ଦେବି, 1 ଇଞ୍ଚ ଅଧିକା ନେବି। ଦେଖନ୍ତୁ, ନେଲି 1 ଇଞ୍ଚ ଅଧିକା। ତଳକୁ ବି ସେମ୍ ଭାବରେ 10ରେ ଚିହ୍ନ ଦେଇଦେଲି। ତାକୁ ସମାନ କରି ଗାର ଦେଉଛି। ଦେଖନ୍ତୁ, ଗାର ନେଇନେଲି। ତଳକୁ 3ରେ ଚିହ୍ନ ଦେଲି, ଉପରେ ବି ସେମ୍ 3ରେ ଚିହ୍ନ ଦେଉଛି। ତାକୁ ଏବେ ସମାନ ଭାବରେ ଗାରଟା ଦେଇଦେବି। ଦେଖନ୍ତୁ, ତାଙ୍କ ମହୁରି ଅଛି 10 ଅଧେ। 10କୁ ଦୁଇ ଭାଗ କରି ଆଉ 2 ଇଞ୍ଚ ମାର୍ଜିନ୍ ପାଇଁ ନେଇଗଲି। ସେ ମହୁରିଟା ଅଛି 12 ଅଧେ। ସେଠି ମୁଁ 12କୁ ମଧ୍ୟ ଦୁଇ ଭାଗ କରି ଚିହ୍ନ ଦେଇଦେଉଛି ଆଉ 2 ଇଞ୍ଚ ମାର୍ଜିନ୍ ପାଇଁ ନେଇଯାଉଛି। ମୁଁ ଚିହ୍ନ ନେଇ ନେଇଛି, ମାର୍ଜିନ୍ ପାଇଁ ନେଇଗଲି 2 ଇଞ୍ଚ। ଦେଖନ୍ତୁ, ଉପରକୁ ସେଠି ଦେଖନ୍ତୁ, ମୁଁ ଅଢ଼େଇରେ ଚିହ୍ନ ଦେଉଛି। ଯେଉଁଠି ମହୁରି ଥିବ, ସେଇଠୁ ସେ ଯାକେ ସେଇ ଗାରଟା ଦେବେ। ଦେଖନ୍ତୁ, ମୁଁ ଦେଉଛି ଗାରଟା। ତାର କିଛି ମାପ ଫାପ ନାହିଁ। ମହୁରି ଯେଉଁଠି ଥିବ, ଏ 2.5 ଇଞ୍ଚରୁ ସେ ଯାକେ ସେତିକି ଗାର ଦେବ। ତାକୁ ଟିକେ ଗୋଲେଇକିରି ସେପ୍ କରିଦେବା। ଦେଖନ୍ତୁ, ମୁଁ ସେପ୍ କରିଦେଲି। ଗୋଟେ ସୁତ ତଳକୁ ଗାର ଦେଇଦେଇଛି। ଦେଖନ୍ତୁ, ତଳ ପଏଣ୍ଟଟା, କାଖ ପଏଣ୍ଟଟା, ଆଉ ଗୋଟେ ଇଞ୍ଚ, ସରି, ଗୋଟେ ସୁତ ତଳକୁ ଦେଇଦେବା। ଗାର ଦେଇ ନେଇ ନେଲି। ଦେଖନ୍ତୁ, ଏବେ କାଟିଦେବା। ମୁଁ କାଟି ନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଫ୍ରଣ୍ଟ ପାଇଁ ଅଧ ଇଞ୍ଚ ଲେଖା ମଝି ପଏଣ୍ଟଟା କାଟି ନେଉଛି। ଫ୍ରଣ୍ଟ ପାଇଁ ଅଧ ଇଞ୍ଚ ଲେଖା କାଟିବା। ଦେଖନ୍ତୁ, ମୁଁ ଫ୍ରଣ୍ଟ ପାଇଁ ଅଧ ଇଞ୍ଚ ଲେଖା ଚିହ୍ନ ନେଇଦେଲି। ବର୍ତ୍ତମାନ ତାକୁ କାଟିବା। ଦେଖନ୍ତୁ, କାଟି ନେଲି ଫ୍ରଣ୍ଟ ପାଇଁ। ଆମର ହାତଟା ବାହାରିଗଲା। ଦେଖନ୍ତୁ, ମୁଁ ବ୍ୟାଗ୍ଟା କାଟୁଛି। ବ୍ୟାଗ୍ଟା ମୁଁ ସିଲେଇ କଲାବେଳେ କାଟେ, ହେଲେ ଆଜି କାଟି ଦେଇଛି। ଆଉ ଦେଖନ୍ତୁ, ତାଙ୍କର ଥିଲା 3ରେ। ବେକ ନେଲି। ବେକ ତ ମୁଁ 1.5 ଇଞ୍ଚରେ କି 2 ଇଞ୍ଚରେ ନେଇ, ଏଇଟା ମୁଁ 2.5 ଇଞ୍ଚରେ ନେଇଛି, କାହିଁକିନା ତାଙ୍କର ଏଇଟା ଡିଜାଇନ୍ ବେକ ଥିଲା, ତ ସେଥିପାଇଁ ମୁଁ ସେଇଟା 2.5 ଇଞ୍ଚରେ ନେଲି। ତାପରେ ସେଠୁ ଅଧ ଇଞ୍ଚ ଛାଡ଼ିକି, ତାଙ୍କର 3 ଦରକାର ଥିଲା, ମୁଁ ଅଧ ଇଞ୍ଚ ଛାଡ଼ି ଚିହ୍ନ ଦେଲି। ତଳୁ ବି 2.5 ନେଲି, ଉପରେ ବି 2.5 ନେଲି। ତାଙ୍କ ଡିଜାଇନ୍ ଥିଲା ବୋଲି 2.5 ନେଲି। ଆପଣମାନେ କିନ୍ତୁ 2.5 ନେବେନି, 2.5 ନେଲେ କାନ୍ଧ ଖସିଯିବ। ଦେଖନ୍ତୁ, ମୁଁ ଡିଜାଇନଟା ବି କାଟି ଦେଉଛି, ଦେଖିଦିଅନ୍ତୁ। ଦେଖନ୍ତୁ, କାଟିନେଲି। ଏଠି 3.5ରେ ଚିହ୍ନ ଦେଉଛି। ଦେଖନ୍ତୁ, 3.5 ଚିହ୍ନ ଦେଇଦେଲି। ଏଠି 1 ଇଞ୍ଚ ମଝିରେ ଗ୍ୟାପ୍ କରିଦେଲି। 1 ଇଞ୍ଚ ଠାରୁ ଟିକେ କମ୍ ହେବ, ଗ୍ୟାପ୍ କରିନେଲି। ଦେଖନ୍ତୁ, ଏବେ ତାର କଟିଂଟା କରୁଛି। ଦେଖନ୍ତୁ, ଗୋଲେଇ ହିସାବରେ ମୁଁ କାଟିଦେଲି। ସେଠି ଡିଜାଇନ୍ ହେବ, ସେଥିପାଇଁ ମୁଁ ସେଇଟା ବେକଟା 2.5 ନେଲି। ନହେଲେ ବେକ ଆପଣମାନେ କେବେ ବି 2.5 ନେବେନି, 2.5 ନେଲେ କାନ୍ଧ ଖସିଯିବ। ବର୍ତ୍ତମାନ ଚାଲନ୍ତୁ ଦେଖି, ମୁଁ ତାକୁ କାଟିବି। ଦେଖନ୍ତୁ, ମୁଁ କେମିତି କ'ଣ କାଟୁଛି, ଆପଣମାନେ ସେଇଟା ଲକ୍ଷ୍ୟ କରନ୍ତୁ, ଦେଖିବେ। ମୁଁ ତାକୁ କାଟିନେଲି। ଦେଖନ୍ତୁ, ଦେଖନ୍ତୁ, ବ୍ଲାଉଜ ମୋର ରେଡ଼ି ହେଇଗଲା ବ୍ଲାଉଜ କଟାଟା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ ଦେବା ପାଇଁ ଭୁଲିବନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।